ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶି ଚକ୍ରର ଦଶମ ରାଶି ମକର ରାଶିର ଏ ସପ୍ତାହ ଅର୍ଥାତ୍ 2 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ କେମିତି ଆପଣ ଭୋଗ କରିବେ। ସଫଳତା ହିଁ ସଫଳତା ଲାଭ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏ ସପ୍ତାହରେ ମନ ପ୍ରଫୁଲ୍ଲିତ ରହିବ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଯେଉଁମାନେ ଅର୍ଥ ଚିନ୍ତାରେ ଥିଲେ, ସେମାନଙ୍କର ଲୋନ୍ ଯଦି ହେଉନଥିଲା, ଲୋନ୍ ହେବାର ସୁଯୋଗ ତିଆରି ହେଇଯିବ। ନୂତନ ଭୂମି, ଗୃହ କିଣିବାର ସୁଯୋଗ ଆସିବ। କୌଣସି ଜମି ବାଡ଼ିକୁ ନେଇ ସମସ୍ୟା ଥିଲା, ତାହା ସମାଧାନ ହେଇଯିବ। କର୍ମକ୍ଷେତ୍ରଟି ଭଲ ରହିବ, କିନ୍ତୁ ସପ୍ତାହର ଶେଷ ସମୟ ଆଡ଼କୁ ଟିକେ ମାନସିକ ଅଶାନ୍ତି ଦେଖାଦେବ। ନିଜର ପତ୍ନୀ ସହିତ କଳହର ବାତାବରଣ ସମ୍ଭାବନା ରହିଛି। ଯଦି ଚନ୍ଦ୍ରଙ୍କର ସ୍ଥିତିକୁ ଦେଖିବା, ଚିନ୍ତା କରନ୍ତୁନି କି ଭୟଭୀତ ମଧ୍ୟ ହୁଅନ୍ତୁ। କଳହ ବାତାବରଣକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ମଙ୍ଗଳବାର ଆଉ ଶନିବାର ଏଇ 2 ଦିନ ଆପଣଙ୍କ ପାଇଁ ସମସ୍ୟା ଆସିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଏବଂ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ପିତା ମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଇକରି ଯାଆନ୍ତୁ। ଯଦି ଗୋମାତା ଅଛି, ତେବେ ଆପଣ ଯଦି ସବୁଜ ଘାସ ଖାଇବା ପାଇଁ ଦେଇପାରନ୍ତି କିମ୍ବା ଗାଈକୁ ଚଣା ଖାଇବା ପାଇଁ ଦେଇପାରନ୍ତି, ଅତ୍ୟନ୍ତ ଶୁଭ ହେବ। ଯଦି ଏସବୁ ଉପାୟ କରିବାରେ ସମ୍ଭବ ନ ହୁଏ, ତେବେ ଶନି ମନ୍ଦିରରେ କିମ୍ବା ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପ ଜଳାଇ ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।